ହ୍ୟାଲୋ ସାଙ୍ଗମାନେ, ଆଜି କିଛି ଅର୍ଡ଼ର ବିଷୟରେ ନୁହେଁ, କିଛି କମେଣ୍ଟ ବିଷୟରେ ମୁଁ କଥା ହେବି। ମୁଁ ଦୀପ୍ତି, ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ସୋସାଇଟିରେ ଗୋଟେ ଜନ୍ମଦିନର ପୂଜା ଥିଲା, ସେଠିକି ମୁଁ ଆସିଛି। ଜଣେ ଦୁଇ ଜଣ କମେଣ୍ଟ କରୁଛନ୍ତି କି କିଚେନ୍ କ୍ଲିନ୍ ରହୁନି। ମୁଁ ତାଙ୍କ ପାଇଁ କହି ରଖୁଛି ଯେ କିଚେନ୍ ଯେତେବେଳେ କାମ ଚାଲିଥାଏ, ଓଭିୟସଲି ସେତେବେଳେ କିଚେନ୍ ଇତସ୍ତତ ହିଁ ଥାଏ। ଭେଜିଟେବୁଲ ପିଲ୍ ଆଉ ବାକି ସବୁ ମସଲା ଡବା ଏସବୁ ପ୍ଲାଟଫର୍ମ ଉପରେ ହିଁ ଥାଏ। ଆଉ ମୋତେ ଏତେ ବି ଟାଇମ୍ ମିଳୁନି କିଚେନ୍ରେ କି ମୁଁ ତାକୁ ସଫା କରିବି ଆଉ ତାପରେ ହିଁ ଭିଡ଼ିଓ ସୁଟ୍ କରିବି। 20 ମିନିଟ୍ ଟାଇମ୍ ଭିତରେ ମୋତେ ଭିଡ଼ିଓ ବି ସୁଟ୍ କରିବାର ଅଛି ଆଉ ଡିସ୍ ଉପରେ ବି ଫୋକସ୍ କରିବାର ଅଛି। ଆପଣମାନେ ଯେଉଁ କୁକିଂ ଭିଡ଼ିଓ ସବୁ ଦେଖୁଛନ୍ତି, ସେସବୁ 1ରୁ 2 ଘଣ୍ଟା ଲାଗିକି ହିଁ ସୁଟିଂ ହେଉଛି। ତେଣୁ ସେସବୁ ଆରେଞ୍ଜ ଆଉ କ୍ଲିନ୍ ହିଁ ଦେଖାଯାଉଛି। ମୁଁ ପ୍ରାକ୍ଟିକାଲ କିଚେନ୍ ହିଁ ଆପଣଙ୍କୁ ଦେଖାଉଛି। ଆଉ ସେକେଣ୍ଡ କମେଣ୍ଟ ଥିଲା କଡ଼େଇ ଉପରେ, କଡ଼େଇ ଛୋଟ ୟୁଜ୍ ହେଉଛି। ମୁଁ ଏଥିପାଇଁ ଛୋଟ କଡ଼େଇ ୟୁଜ୍ କରୁଛି କି କଡ଼େଇରେ କମ୍ ତେଲ ୟୁଜ୍ ହେବ। ଛଣା ଯାଉଥିବା ତେଲକୁ ମୁଁ ହାର୍ଡଲି ଥରେରୁ ଦୁଇଥର ହିଁ ୟୁଜ୍ କରେ। ତେଲ କଡ଼େଇ ସଫା ଦେଖାଯାଉନି, କାହିଁକି ନା ବାରମ୍ବାର ଗୋଟେ ଜିନିଷ ୟୁଜ୍ ହେଲେ ସିଏ ଗନ୍ଦା ଦେଖାଇଯିବ, ଜିନିଷ ପୁରୁଣା ହିଁ ହେବ। କୁକିଂ ଭିଡ଼ିଓରେ ସ୍ପେଶିଆଲ ବାସନ, ନୂଆ ବାସନ ସବୁ ୟୁଜ୍ ହୁଏ। ମୋର ଏଇ ସମାନ ଚ୍ୟାନେଲରେ ପୁରୁଣା କୁକିଂ ଭିଡ଼ିଓ ଅଛି। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତେବେ ଯାଇ ଦେଖିପାରନ୍ତି। ସେଠି ବହୁତ ଆରେଞ୍ଜ।